ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଦଳୀର ଉପକାରିତା ବିଷୟରେ ଆମ ସମସ୍ତଙ୍କୁ ଜଣାଅଛି। କଦଳୀ ଭଣ୍ଡା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। କଦଳୀର ଯେକୌଣସି ଜିନିଷ, କଦଳୀ ହଉ ବା ତାର ମଞ୍ଜା ବା ଭଣ୍ଡା, ସେଥିରେ ଯାହା ବି ବନେଇଲେ ଦେହ ପାଇଁ ବହୁତ ଭଲ ଆଉ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଯେଉଁମାନଙ୍କୁ କଦଳୀର ଭଣ୍ଡା ଖାଇବା ପାଇଁ ଭଲ ଲାଗିନଥାଏ, ସେମାନେ ଏମିତି ଥରେ ବନେଇ କରି ଖାଆନ୍ତୁ, ତାହେଲେ ଦେଖିବେ କଦଳୀ ଭଣ୍ଡାକୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ସେଥିପାଇଁ କି ମୁଁ ଗୋଟେ ଏଠି କଦଳୀର ଭଣ୍ଡା ନେଇ, ଏଟା ସଜ ଭଣ୍ଡା ନେଇଛି, ଗଛରୁ ଛିଡ଼ା ହେଇଛି। ଅଧିକ ଦିନ ହେଇଗଲେ କଦଳୀ ଭଣ୍ଡାଟି ଶୁଖିଯାଏ। ଏଇଟା ମୁଁ ସଜ ଭଣ୍ଡା ନେଇଛି। ଦେଖନ୍ତୁ, କଦଳୀ ଭଣ୍ଡାର ଚୋପା ଗୁଡ଼ିକ ମୁଁ ଭଲ ଭାବେ ଏଠି ଛଡ଼େଇ ଦଉଛି। ଛଡ଼େଇ ସାରିବା ପରେ ତାର ଫୁଲ ଗୁଡ଼ିକୁ ଏମିତି ବାହାର କରିବା। ସବୁ ଫୁଲ ଗୁଡ଼ିକୁ ଆମେ ବାହାର କରିସାରିବା ପରେ ଦେଖନ୍ତୁ, ତା ଭିତରେ ଏଠି ପ୍ଲାଷ୍ଟିକ ଭଳି ଦେଖାଯାଉଛି। ସେ ଚୋପାଟିକୁ ଆମେ ବାହାର କରିନେବା। କଦଳୀ ଭଣ୍ଡା ଫୁଲରୁ ବାହାରି ସାରିବା ପରେ ସେଠି କାଠି ଟାଇପର ବହୁତ ଗୁଡ଼ାଏ ଅଛି। ସେ କାଠି ଭିତରୁ ଗୋଟେ ବଡ଼ ମୋଟା କାଠି ଯେମିତି ଥାଏ କି ଯେ ଟାଣ ଟାଣ ହାତକୁ ଲାଗିଥାଏ, ସେଇଗୁଡ଼ିକ ଆମେ ବାହାର କରିଦେବା, ଯୋଉଟା କି ସେ ଭିତରୁ ସବୁ ଧଳା ଦେଖାଯାଉଥାଏ ବା ୟେଲୋ କଲର ଦେଖାଯାଉଥାଏ, ସେଇଟା ଟିକେ କଳା ଟାଇପର ଦେଖାଯାଉଥାଏ, ସେଟା ଟିକେ କଳା ଟାଇପର ଦେଖାଯାଉଥାଏ, ସେଇଟାକୁ ଆମେ ବାହାର କରିନେବା। ଏଇ କାଠି ଗୁଡ଼ିକ ଏମିତି କରି ସବୁ କାଠି ଗୁଡ଼ିକ ମୁଁ ବାହାର କରି ନେଉଛି। ସବୁ ଗୁଡ଼ିକ ବାହାର କରିସାରିବା ପରେ ସେଇଟା ଆଉ କଷା ବା ପିତା ଲାଗିନଥାଏ, ବହୁତ ଭଲ ଲାଗିଥାଏ। ଏମିତି କରି ମୁଁ ସବୁ କାଠି ବା ସେ ଯେଉଁ ପ୍ଲାଷ୍ଟିକ ଗୁଡ଼ିକ ବାହାର କରିନେଇଛି। ସବୁ ଭଣ୍ଡାର ଫୁଲ ଗୁଡ଼ିକ ମୁଁ ଛଡ଼େଇ ନେଇଛୁ। ଛଡ଼େଇ ସାରିବା ପରେ ତାକୁ ଭଲ ଭାବେ ମୁଁ ପାଣି ଦେଇଦେଇଛି। ପାଣି ଦେଇ ସାରିବା ପରେ ମୁଁ ଏଠି ଗୋଟେ ବାଉଲରେ ରଖିଦେଇଛି। ଭଲ ଭାବେ 2-3 ଥର କରି ମୁଁ ଧୋଇ ନେଇଛି। ଆପଣମାନେ ଚାହିଁଲେ ହଳଦୀ ପାଣିରେ ବି ମଧ୍ୟ ଧୋଇ ପାରିବେ, ତାର ଯେଉଁ କଳା ଭଳିଆ ଅଂଶ ଗୁଡ଼ିକ ସେଟା ବାହାରିଯିବ। ମୁଁ ଏଠି ଭଲ ଭାବେ ଧୋଇ ସାରିବା ଚପର ସାହାଯ୍ୟରେ ତାକୁ ଭଲ ଭାବେ ମିକ୍ସ କରିନେଇଛି, ଛୋଟ ଛୋଟ କରିନେଇଛି ଦରଦରା ଭାବେ। ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ ହେଇଯାଏ, ନହେଲେ ଆପଣ କୁଟଣା ସାହାଯ୍ୟରେ କୋଟି ଦେବେ। ଦେଖନ୍ତୁ, ଏକୁ ଆମେ ଭଲ ଭାବେ ଚିପୁଡ଼ି ଦେବା। ଚିପୁଡ଼ି ଦେବା ଦ୍ୱାରା ସେଥିରୁ ଯେଉଁ କଳା ପାଣି ଗୁଡ଼ିକ ବାହାରିଯିବ, ଯେଉଁଟାକି ପିତା ଲାଗିଥାଏ। ଏମିତି ମୁଠା କରି ଚିପୁଡ଼ିବେ ନାହିଁ ତ ଆପଣମାନେ ଛାଙ୍କିବେନି। ଚିପୁଡ଼ିବା ଦ୍ୱାରା ଭଲ ଭାବେ ଚୁପୁଡ଼ି ହୋଇଥାଏ ଆଉ ତାର କଳା ପାଣି ଗୁଡ଼ିକ ବାହାରିଯାଏ, ଯେଉଁଟାକି ଆମେ କଷା ପାଣି କହିଥାଉ, ନହେଲେ ତରକାରୀରେ କଷା ଲାଗିଥାଏ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ ପାଣି ନେଇଛି। ପାଣିରେ ହଳଦୀ ଟିକେ ଦେଇଦେବା। ଦେଇଦେଇକି ସେ ଯେଉଁ ଆମେ ରଖିଥିଲୁ ଭଣ୍ଡା ଗୁଡ଼ିକ ତାକୁ ଦେଇଦେବା। ଦେଇ ସାରିବା ପରେ କିଛି ସମୟ ଗୋଳେଇ ଦେବା। ଗୋଳେଇ ସାରିବା ପରେ ସେ ପାଣି ଗୁଡ଼ିକ ଆମେ ବାହାର କରିନେବା। ଏବେ ଆମେ ତାକୁ ସାଇଡ୍ କରି ରଖିବା। ଏଠି ଗୋଟେ ବାଉଲରେ ଦୁଇଟି ଆଳୁ ମୁଁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି ନେଇଛି, ବେଶୀ ବଡ଼ ପିସ୍ କରିବେନି। ଆଳୁକୁ ଭଲ ଭାବେ ମୁଁ ଏଠି ଛଡ଼େଇ ନେଇଛି। ଏବେ ମୁଁ ଗ୍ୟାସରେ କରେଇ ବସେଇ ନେଇଛି। କରେଇଟି ଗରମ ହେଲା ପରେ ମୁଁ ଏଠି ଦେଖନ୍ତୁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇ ସାରିବା ପରେ, ତେଲଟି ଗରମ ହେଇସାରିବା ପରେ ଏଠି ସେଥିରେ ମୁଁ କିଛି କାଟି ରଖିଥିବା ଛୋଟ ପିଆଜକୁ ଦେଇଦେଇଛି। ପିଆଜଟି ଟିକେ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିବା ପରେ, ଟିକେ ଭାଜି ହେଇ ଆସିବା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଦେଇ ସାରିବା ପରେ ପିଆଜ ସହିତ ତାକୁ ଭଲ ଭାବେ ମୁଁ ଏଠି କଷି ନେବି। କିଛି ସମୟ କଷି ସାରିବା ପରେ ଆମେ ଘୋଡ଼ଣୀ ଦେଇ ଭଲ ଭାବେ କଷି ନେବା। ଦେଖନ୍ତୁ, ଏଠି କିଛି ସମୟ କଷିବା ପରେ ଏଠି ଘୋଡ଼ଣୀଟି ଆମେ ବାହାର କରିନେବା। ବାହାର କରିସାରିବା ପରେ ତେଲ ଗୁଡ଼ିକ ବହୁତ ଉପରକୁ ବାହାରି ଆସିଛି। ଏବେ ଆମର ମସଲାଟି ଭଲ ଭାବେ କଷି ହେଇ ଆସିଲାଣି। ସେଇ ସମୟରେ ମୁଁ ଏଠି ଗୋଟେ ପିଆଜକୁ କଦ୍ଦୁକସ କରି ରଖିଥିଲି, ତାକୁ ଦେଇଦେବା। ଏଠି ମୁଁ ଚପର ସାହାଯ୍ୟରେ ପୁରା ଛୋଟ ଛୋଟ ଚପିଂ କରିନେଇଥିଲି, ତାକୁ କାଟି ନାହିଁ ବି ଗ୍ରାଇଣ୍ଡିଙ୍ଗ କରିନାହିଁ। ଏଠି ଦେଇ ସାରିବା ପରେ ଟମାଟୋଟି ତାକୁ ଭଲ ଭାବେ ଆମେ କଷି ନେବା। କଷି ସାରିବା ପରେ ସେଥିରେ ମୁଁ କସ୍ତୁରୀ ମେଥି ଗୋଟେ ଚାମଚ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର ଗୁଣ୍ଡ, ସେଥିରେ ମୁଁ ଗରମ ମସଲାର ଗୁଣ୍ଡ ଦେଇଛି, ଲୁଣ ଦେଇଛି। ଦେଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଇ ସାରିବା ପରେ ମସଲାଟିକୁ ଆମେ ଭଲ ଭାବେ କଷି ନେବା। କିଛି ସମୟ କଷି ସାରିବା ପରେ ଆମେ ଯେଉଁ ମସଲାର ପାଣି ଗୁଡ଼ିକ ରଖିଥିଲେ ତାକୁ ଆମେ ସେଥିରେ ଦେଇଦେବା। ଦେଇ ସାରିବା ପରେ ତାକୁ ଫୁଟିବା ପାଇଁକି ଛାଡ଼ିଦେବା ଆଉ ଗୋଟେ ଘୋଡ଼ଣୀ ଦେଇଦେବା। କିଛି ସମୟ ଆମେ ତାକୁ ସେମିତି ଘୋଡ଼େଇ ଦେବା, ଯେମିତିକି ଆମର ମସଲାଟି ଭଲ ଭାବେ ସିଝିଯିବ। ଏବେ ମସଲାଟି ଭଲ ଭାବେ ସିଝି ହେଇ ଆସିଲାଣି ଆଉ ଯେଉଁ ମସଲାର ପାଣି ଗୁଡ଼ିକ ଭଲ ଭାବେ ଶୁଖି ହେଇ ଆସିଲାଣି। ଏହି ସମୟରେ ଘୋଡ଼ଣୀ ବାହାର କରି ଆମେ ତାକୁ ଭଲ ଭାବେ କଷି ନେବା ଆଉ ମସଲାର ତେଲ ମଧ୍ୟ ବହୁତ ଉପରକୁ ବାହାରି ଆସିଛି। ଏହି ସମୟରେ ଆମେ ଯେଉଁ କାଟି ରଖିଥିବା ଆଳୁ ଗୁଡ଼ିକ ଦେଇଦେବା। ଦେଇ ସାରିବା ପରେ ଏଠି ଆପଣ ଭାଜିକି ବି ଆଳୁ ଦେଇପାରନ୍ତି। ମୁଁ ଏଠି କଞ୍ଚା ଆଳୁ ଦେଇଛି, କାହିଁକି ନା ଏଇଟାକୁ ମୁଁ ମସଲାରେ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ସେଥିରେ ଆମେ ଯେଉଁ ଭଣ୍ଡା ଗୁଡ଼ିକ ରଖିଥିଲୁ ଚୋପଡ଼ି କରି ତାକୁ ସେଥିରେ ଆମେ ଦେଇଦେବା। ଦେଇ ସାରିବା ପରେ ଏସବୁକୁ ଭଲ ଭାବେ କଷି ନେବା। କିଛି ସମୟ ଭଲ ଭାବେ କଷିବା ପରେ ମୁଁ ଏଠି ଘୋଡ଼ଣୀ ଦେଇଦେଇଛି ଆଉ ତାକୁ ଛାଡ଼ି ଦେଇଛି କଷିବା ପାଇଁକି, ଯେମିତିକି ଆମର ଆଳୁ ଗୁଡ଼ିକ ସିଝିଯିବ। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା, ଜମାରୁ ବି ହାଇ କରିବା ନାହିଁ, ଲୋରେ ରଖିବେ, ଯାହାଦ୍ୱାରା କି ଆମର ଆଳୁ ଗୁଡ଼ିକ ଭଲ ଭାବେ ସିଝିଯିବ ଆଉ ଭଣ୍ଡା ଗୁଡ଼ିକ ଭଲ ଭାବେ ସିଝିଯିବ ଆଉ କଷିଯିବ। ଯେହେତୁ ଏଟା ଭଣ୍ଡା କଞ୍ଚା ଥିଲା, ସେଥିପାଇଁ କି ଆଳୁ ଭଣ୍ଡାକୁ ଭଲ ଭାବେ ସିଝିବା ପାଇଁ ଆମେ ଛାଡ଼ିଦେବା ଆଉ ତାକୁ ଭଲ ଭାବେ ଏଠି ଦେଖନ୍ତୁ ମୁଁ ଗୋଳେଇ ନେଉଛି। ଆମର ଆଳୁ ଆଉ ଭଣ୍ଡାଟି ଭଲ ଭାବେ କଷି ହେଇ ସାରିବା ପରେ ମୁଁ ଏଠି କିଛି ପାଣି, ଦେଖନ୍ତୁ, ଗରମ ପାଣି ନେଇଛି, ଗରମ ପାଣି ଦେଇ ଦେଇଛି। ସେଥିରେ ଦେଇ ସାରିବା ପରେ ତାକୁ ମୁଁ ଏଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଟିକେ ମୁଁ ଚିନି ନେଇଛି, ଯେଉଁଟାକି ଫ୍ଲେଭର ହିସାବରେ ଟିକେ ଭଲ ଆସିବ, ସେଥିପାଇଁକି ମୁଁ ଏଠି ହାଲକା ଟିକେ ଚିନି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ ନାହିଁ, ସେଥିରେ କିଛି ବାଧ୍ୟତା ନାହିଁ। ଏଇଟା ଟିକେ ସ୍ୱାଦ ପାଇଁ ଭଲ ଲାଗିବ, ସେଥିପାଇଁ ମୁଁ ଦେଇଥିଲି। ତାକୁ ଆମେ ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବେ ଭଣ୍ଡାର ପାଣି ଗୁଡ଼ିକ ଶୁଖି ଆସିଛି ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଆସିଲାଣି। ଦେଖନ୍ତୁ, ମେସ୍ ହେଇଯାଉଛି, ପୁରା ଏମିତି ଚିପୁଟି ଯାଉଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ଭଲ ଭାବେ ତାର କଲର କେତେ ବଢ଼ିଆ ଆସିଛି ଭଣ୍ଡା ତରକାରୀର। ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମର ରେଡି ହେଇଗଲା ଭଣ୍ଡା କଷା, ଯୋଉଟାକି ଆମେମାନେ ରୁଟି ବା ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଫେସବୁକ୍ ପେଜ୍ ଓ ପ୍ରୋଫାଇଲରେ ଦେଖୁଥିଲେ ଫଲୋ କରିଦେବେ ନିହାତି। ଆପଣଙ୍କୁ ଏମିତି ନୂଆ ନୂଆ ରେସିପି ପାଇଁକି ସନିଶା କିଚେନକୁ ନିହାତି ଭିଜିଟ୍ କରନ୍ତୁ। ରହିଲି, ଧନ୍ୟବାଦ।